କିଟରେ ପୁଣି ଆଉ ଏକ ଛାତ୍ରୀଙ୍କର ଆତ୍ମହତ୍ୟା। କିଟରେ ପୁଣି ଆରମ୍ଭ ହୋଇଗଲାଣି ଆଉ ଏକ ନୂଆ ଉତ୍ତେଜନା। ପୁଣି କିଟରେ ହଟ୍ଟଗୋଳ। କିଟରେ ଛାତ୍ରୀଙ୍କୁ କରାଯାଇଥିବା ହତ୍ୟାକୁ ନେଇ ପୁଣି ଉତ୍ତେଜନା। ହଁ ଆଜ୍ଞା, ପୁଣି ଥରେ ଆଉ ଏକ ନୂଆ ପ୍ରୋଫାଇଲ ଖୋଲିଗଲାଣି କିଟ୍ ବିଶ୍ୱବିଦ୍ୟାଳୟରେ। ପ୍ରଥମେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା, ସେ ଘଟଣା ଥମିବାର ନାଁ ନେଉନଥିବା ବେଳେ ପୁଣି ଥରେ ଆଉ ଏକ ଛାତ୍ରୀଙ୍କର ଆତ୍ମହତ୍ୟାର ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କିଟ୍ରେ ପୁଣି ଆଉ ଜଣେ ଛାତ୍ରୀଙ୍କର ମଧ୍ୟ ଆତ୍ମହତ୍ୟା ଶୁଣିବାକୁ ମିଳୁଛି। ତେବେ କିଟ୍ରେ ଛାତ୍ରୀଙ୍କୁ ଆତ୍ମହତ୍ୟା କରାଯାଇଛି, ସେ ଆତ୍ମହତ୍ୟା ନିଜେ କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ତାକୁ ନେଇ ଏବେ ପୋଲିସ ଛାନଭିନ କରୁଛି। ତେବେ କିଟ୍ ବିଶ୍ୱବିଦ୍ୟାଳୟରେ କିଟ୍ରେ ପୁଣି ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା। ତେବେ କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ନେପାଳୀଙ୍କର ଯେଉଁ ଛାତ୍ରୀ ରହିଛନ୍ତି, ତାଙ୍କୁ ପୁଣି ଥରେ ଏକ ହତ୍ୟା ହୋଇଛି ନା ଆତ୍ମହତ୍ୟା ହୋଇଛି, ତାକୁ ନେଇ ସନ୍ଦେହ। ତେବେ କିଟ୍ ହଷ୍ଟେଲ ଭିତରେ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସର ତଦନ୍ତ। ପୋଲିସ କମିଶନର ଯିଏକି ଏସ୍ ଦେବଦତ୍ତଙ୍କର ସୂଚନା, ପ୍ରାଥମିକ ସୂଚନା ହିସାବରେ କ୍ୟାମ୍ପସରେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଏଯାଏଁ ଜଣାପଡ଼ୁନାହିଁ। ଏହା ଆତ୍ମହତ୍ୟା ନା ଏହାକୁ ହତ୍ୟାର ରୂପ ଦିଆଯିବ ନା ନାହିଁ, ସେ ନିଜେ ଆତ୍ମହତ୍ୟା କରିଛନ୍ତି, ସେ ନେଇ କିଟ୍ ପକ୍ଷରୁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚ୍ର ଛାତ୍ରୀଙ୍କର ଆତ୍ମହତ୍ୟା ସୂଚନା ରହୁଛି। ମୃତ ଛାତ୍ରୀ 21 ବର୍ଷୀୟ ପ୍ରିସା ସାହା ବୋଲି ସୂଚନା ମିଳୁଛି। Bureau report, Odisha press live.